ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 20 ଅଗଷ୍ଟ 2026, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଗଷ୍ଟ 25ରେ ପୁଣି ଲଘୁଚାପ। ସୂଚନା ଅନୁସାରେ ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢିବ। 25 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଆଗରୁ ବର୍ଷା ପରିମାଣ ବଢିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 22 ତାରିଖ ମୟୂରଭଞ୍ଜ ପ୍ରବଳ ବର୍ଷା ସମ୍ଭାବନା ଅଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। 23 ଓ 24 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜରେ ଭାରୀ ବର୍ଷା ହୋଇପାରେ। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 25ରୁ 28 ତାରିଖ ଭିତରେ ବଙ୍ଗୋପସାଗରରେ ପୁଣି ଏକ ନୂଆ ଲଘୁଚାପ ସୃଷ୍ଟି ହୋଇପାରେ। ଅଗଷ୍ଟ 19। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସୃଷ୍ଟି ହେବ ଲଘୁଚାପ, 3 ଦିନରେ ପରେ ବଢିବ ବର୍ଷା। ସୂଚନା ଅନୁସାରେ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ଅବପାତ ଝାଡ଼ଖଣ୍ଡ ଓ ବିହାର ମଧ୍ୟ ଦେଇ ଗତି କରିବ ସବୁ ସହ ଦୁର୍ବଳ ହୋଇ ଏକ ସ୍ପଷ୍ଟ ଚିହ୍ନ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଫଳରେ ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପରିମାଣ କମିବ। ରାଜ୍ୟରେ କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବ। ତେବେ ଶନିବାର ଠାରୁ ସୋମବାର ପର୍ଯ୍ୟନ୍ତ 3 ଦିନ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ସରକାରଙ୍କ ଘୋଷଣା, ତିନି ସନ୍ତାନ ପାଇଁ ସରକାରୀ କର୍ମଚାରୀଙ୍କୁ ବର୍ଷେ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ସରକାରୀ ମହିଳା କର୍ମଚାରୀମାନେ ଏବେ ତିନି ସନ୍ତାନ ପାଇଁ ମଧ୍ୟ ପୂର୍ବରୁ 12 ସପ୍ତାହ ବଦଳରେ ପୁରା 365 ଦିନ ବା ଏକ ବର୍ଷ ମାତୃତ୍ୱ ଛୁଟି ନେଇପାରିବେ ବୋଲି ତାମିଲନାଡୁ ସରକାର ମଙ୍ଗଳବାର ଘୋଷଣା କରିଛନ୍ତି। ବିଧାନସଭାରେ ବିଭାଗୀୟ ଅନୁମୋଦନ ଉପରେ ଚର୍ଚ୍ଚା ବେଳେ ମାନବ ସମ୍ବଳ ପରିଚାଳନା ମନ୍ତ୍ରୀ ଡି ଶରତ କୁମାର ଏହି ଐତିହାସିକ ଘୋଷଣା କରିଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଏବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସନ୍ତାନ ସମୟରେ ମହିଳା କର୍ମଚାରୀମାନଙ୍କୁ ସମାନ ଭାବରେ ଏକ ବର୍ଷର ସମ୍ପୂର୍ଣ୍ଣ ବେତନଯୁକ୍ତ ଛୁଟି ମିଳିପାରିବ। ପୂର୍ବରୁ ଦୁଇରୁ କମ ସନ୍ତାନ ଥିବା ମହିଳା କର୍ମଚାରୀମାନେ 365 ଦିନରେ ମାତୃତ୍ୱ ଛୁଟି ପାଉଥିବା ବେଳେ ଦୁଇ ବା ତତୋଧିକ ସନ୍ତାନ ଥିବା ମହିଳାମାନେ କେବଳ 12 ସପ୍ତାହ ବା 84 ଦିନର ଛୁଟି ପାଉଥିଲେ। କିନ୍ତୁ ସାମାଜିକ କଲ୍ୟାଣ, ମହିଳା ସଶକ୍ତିକରଣ ଏବଂ ରାଜ୍ୟରେ ଜନସଂଖ୍ୟା ପରିବର୍ତ୍ତନ ତଥା ହ୍ରାସ ପାଉଥିବା ପ୍ରଜନନ ହାରକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବନ୍ୟାରେ ଭାସିଲା ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ 15 ଗାଁ। ସୂଚନା ଅନୁସାରେ ଲଗାଣ ବର୍ଷା ପରେ ବନ୍ୟା ଜଳ ଧୋଇଗଲା ପୋଲ। ଫଳରେ କେନ୍ଦୁଝର ବାଂଶପାଳ ଅଞ୍ଚଳରେ ପ୍ରାୟ 15 ଖଣ୍ଡ ଗାଁ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିରିକଳା ଲୁଙ୍ଗାଝରା ରାସ୍ତାରେ କଖାରୁଆ ନାଳ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ପୋଲଟି ଭାସିଯାଇଛି। ପୋଲ ଭାସିଯିବା ପରେ ତତ୍ସଂଲଗ୍ନ ସାହାରପୁର ପଞ୍ଚାୟତ ଅଧୀନ ପ୍ରାୟ 15ଟି ଗାଁ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାରେ ଯାତାୟାତ ବନ୍ଦ ହୋଇଯିବାରୁ ସାଧାରଣ ଲୋକ ଯାତାୟାତ ଠାରୁ ଆରମ୍ଭ କରି ଜରୁରୀ ସେବା ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହୋଇଛି। ବିଶେଷ କରି ଅସୁସ୍ଥ ରୋଗୀ, ଗର୍ଭବତୀ ମହିଳା ଓ ଜରୁରୀ ଚିକିତ୍ସା ଆବଶ୍ୟକତା କରୁଥିବା ଲୋକଙ୍କ ପାଇଁ ସ୍ଥିତି ଗମ୍ଭୀର ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର ମିଳିଛି, ତୃତୀୟ ଦିନରେ ଅନଲାଇନ ଅଟୋ ଆନ୍ଦୋଳନ, ଆଜି ଲୋୟର ପିଏମଜିରେ ମହାବିପଦ। ସୂଚନା ଅନୁସାରେ ତୃତୀୟ ଦିନରେ ପହଞ୍ଚିଛି ଅନଲାଇନ ଅଟୋ ସଂଘର ଆନ୍ଦୋଳନ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ। ଆଜି ଲୋୟର ପିଏମଜିରେ ବଡ଼ ଧରଣର ଆନ୍ଦୋଳନ କରିବ ସଂଘ। ଅନଲାଇନ ଗାଡ଼ି ଡ୍ରାଇଭର ଆନ୍ଦୋଳନ ପାଇଁ ରାଜଧାନୀରେ ପ୍ରଭାବିତ ହୋଇଛି ଜନଜୀବନ। 30 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଲା, ଉବେର ସମେତ 20ଟି ଅଟୋ ସଂଗଠନ। ଅଟୋ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ବାହାର ରାଜ୍ୟ କିମ୍ବା ବିଭିନ୍ନ ସ୍ଥାନରୁ ଆସୁଥିବା ବିମାନ ଯାତ୍ରୀମାନେ ଏୟାରପୋର୍ଟରେ ନାହିଁ ନଥିବା ହଇରାଣ ହେଉଛନ୍ତି। ରେଳ ଷ୍ଟେସନ ଓ ଏୟାରପୋର୍ଟ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଁ ଯାନବାହନ ନମିଳିବାରୁ ଗନ୍ତବ୍ୟ ସ୍ଥଳକୁ ଯିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବ୍ରିଜ ଭାରତ ସମ୍ମିଳନୀ 2026ରେ ଯୋଗ ଦେଲେ ରାଜ୍ୟପାଳ। ସୂଚନା ଅନୁସାରେ କେବଳ ଆଇନଗତ ଅନୁପାଳନ ମଧ୍ୟରେ ସୀମିତ ନ ରହି କର୍ପୋରେଟ ସଂସ୍ଥାଗୁଡ଼ିକର ଓଡ଼ିଶାର ବିକାଶର ଦାୟିତ୍ୱବାନ ସହଯୋଗୀ ଭାବେ କାର୍ଯ୍ୟ କରିବା ସହ ସିଏସ୍ଆରକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଜଣାଇଛନ୍ତି। ମଙ୍ଗଳବାର ଦିନ ଭୁବନେଶ୍ୱର ଓଡ଼ିଶାର ସରକାରଙ୍କ ସାଧାରଣ ଉଦ୍ୟୋଗ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ସହଯୋଗରେ ଏବଂ ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ଓ ଫ୍ରିଡମ ଏଡୁର ମିଳିତ ଆନୁକୂଲ୍ୟରେ ଆୟୋଜିତ ବ୍ରିଜ ଭାରତର ସମ୍ମିଳନୀ 2026 ଓ କର୍ପୋରେଟ ସାମାଜିକ ଦାୟିତ୍ୱ ଦେଖାଯାଉଥିବା ସମସ୍ୟା ଓ ଚ୍ୟାଲେଞ୍ଜ ଶୀର୍ଷକ ଜାତୀୟ ସେମିନାରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଏହି ଆହ୍ୱାନ ଜଣାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୃଦ୍ଧି ପାଉଛି ହୀରାକୁଦ ଜଳସ୍ତର, ଖୋଲିଲା ଆଉ 17 ଗେଟ୍। ସୂଚନା ଅନୁସାରେ ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ ଦୁଇଟି ଗେଟ୍। ପୂର୍ବରୁ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଜଳସ୍ତର ବୃଦ୍ଧି ଯୋଗୁଁ ଆଉ ଦୁଇଟି ଗେଟ୍ ଖୋଲିଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 619.87 ଫୁଟ ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଧିକ ଗେଟ୍ ଖୋଲାଯାଇଛି, ଯେଉଁଥିରେ ବାମ ପାର୍ଶ୍ୱରେ 11ଟି ଓ ଡାହାଣ ପାର୍ଶ୍ୱରେ ଛଅଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଜଳଭଣ୍ଡାର ପ୍ରତି ସେକେଣ୍ଡ ହାରାହାରି 3,16,509 କ୍ୟୁସେକ୍ସ ପାଣି ପ୍ରବେଶ କରୁଥିବା ବେଳେ 2,68,830 କ୍ୟୁସେକ୍ସ ପାଣି ନିଷ୍କାସନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି 24ରେ। ଅଗଷ୍ଟ ମାସ 24 ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜନ ଅଭିଯୋଗରେ ଶୁଣାଣି କରିବେ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ଅଶୋକନଗର ନିକଟରେ ପୂର୍ବତନ ସରକାର ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀ ନିକଟସ୍ଥ ଠାରେ ସକାଳ 8ଟାରୁ ବିଭିନ୍ନ ଅଭିଯୋଗରେ ଶୁଣାଣି କରିବେ। ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଅଗଷ୍ଟ 19 ପୂର୍ବାହ୍ନ 11ଟାରେ ଆରମ୍ଭ ହେବ। ଆଗ୍ରହୀ ଜନସାଧାରଣଙ୍କ ଶୁଣାଣି ପୋର୍ଟାଲ ଜନଶୁଣାଣି ଓଡ଼ିଶା gov.inରେ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, କେନ୍ଦୁଝରରେ ଫୁଲୁଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଭାରୀ ବର୍ଷା ଯୋଗୁଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 30 ବର୍ଷ ରେକର୍ଡ ଏଥର ବର୍ଷା କେନ୍ଦୁଝର ଜିଲ୍ଲାରେ ଭାଙ୍ଗିଛି। ଲଗାତାର ଭାବେ ବୈତରଣୀ ନଦୀ ଆନନ୍ଦପୁର ଠାରେ 6 ଦିନ ଧରି ସତର୍କ ସୂଚନା ଉପରେ ପ୍ରବାହିତ ହେବ ନଦୀ କୂଳ। ଏହା ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବୁଧବାର ରାତିରୁ ଲଗାଣ ବର୍ଷା ଲାଗି ଏହି ଜିଲ୍ଲାର ସମସ୍ତ ନଦୀ ନାଳ ଜଳସ୍ତର ବଢିବା ସହ ରାସ୍ତା ଉପରେ ପାଣି ଚାଲିଛି। ବାଂଶପାଳ ବ୍ଲକ ବୈତରଣୀ ନଦୀ, ମହଲଦା, ବାରୁହାଣୀ ଆଦି ନାଳରେ ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ଜଳ ପ୍ରବାହିତ ହୋଇଛି। ସାରା ଜିଲ୍ଲାରେ ବର୍ଷାର ଫଳରେ ଜନସାଧାରଣ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଘରେ ବର୍ଷା ପାଣି ପଶିବା ସହ ରାସ୍ତା ଉପରେ ପାଣି ସୁଅ ଛୁଟିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପୁରୀ ଯାତ୍ରାଙ୍କ ପାଇଁ ବିକଳ୍ପ 8 ଲେନ୍ ରାସ୍ତା ନିର୍ମାଣ ଓ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ କଟକରୁ ଭୁବନେଶ୍ୱର ଦେଇ ପୁରୀ ଅଭିମୁଖେ ଯାଉଥିବା ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ସହଜ ଓ ସୁବିଧା ଯାତାୟାତକୁ ଗୁରୁତ୍ୱ। ମହାପ୍ରଭୁ ଭକ୍ତଙ୍କ ପାଇଁ ନିରବଚ୍ଛିନ୍ନ ବ୍ୟବସ୍ଥା ନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା ପୁରୀ ଯାତ୍ରା ପାଇଁ ବିକଳ୍ପ 8 ଲେନ୍ ରାସ୍ତା ହେବା ନିର୍ମାଣ ଓ ସମ୍ପ୍ରସାରଣ। ଭକ୍ତଙ୍କ ଯାତାୟାତକୁ ଅଧିକ ସୁଗମ କରିବା ପାଇଁ ପ୍ରଶସ୍ତ ରାସ୍ତା ନିର୍ମାଣ ଓ ସମ୍ପ୍ରସାରଣର ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଦିନକୁ ଦିନ ବୃଦ୍ଧି ପାଉଛି ଯାତାୟାତ ସମସ୍ୟା। ସମସ୍ୟାର ସ୍ଥାୟୀ ସମାଧାନ ଓ ସହର ଦାୟରେ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଟ୍ୱିନ୍ ସିଟିର ଟ୍ରାଫିକ ଡିକଞ୍ଜେସନ ପ୍ଲାନ ସମ୍ପର୍କରେ ବିସ୍ତୃତ ସମୀକ୍ଷା ହୋଇଛି। କଟକ ଭୁବନେଶ୍ୱରରେ no traffic jam traffic junction ମରାମତି, ଭୁବନେଶ୍ୱର ରାସ୍ତା ତୁରନ୍ତ ମରାମତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ।